ପିଲାମାନେ ଭଲ ଅଛ? ଆଜି ଆମେ ଗୋଟେ ଗପ ଶୁଣିବା। ଗପର ନାଁ ହେଉଛି ସିଂହ ଆଉ ମୂଷା। ଗୋଟିଏ ବଡ଼ ବଣଟେ ଥିଲା। ବଣ ଭିତରେ ଗୁମ୍ଫାଟିଏ ଥିଲା, ଆଉ ସେଇ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେଇ ଗୁମ୍ଫା ପାଖରେ ବରଗଛଟିଏ ଥିଲା। ବରଗଛ ମୂଳରେ ଗାତ କରି ମୂଷାମାନେ ରହୁଥିଲେ। ଦିନେ କ'ଣ ହେଇଛି ନା, ସେଇ ସିଂହଟି ଖରାବେଳେ ଖାଇଦେଇ ଶୋଇପଡ଼ିଛି। କିନ୍ତୁ ମୂଷା ଛୁଆମାନେ ତ ବହୁତ ଦୁଷ୍ଟ। ସେମାନେ ଖରାବେଳେ ନ ଶୋଇ କ'ଣ କରୁଥିଲେ ଜାଣିଛ? ସେଇ ଗଛ ଡାଳରେ ଏପଟ ସେପଟ ହୋଇ ଖେଳୁଥାନ୍ତି। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା, ସେଇ ସିଂହ ଉପରେ ଯାଇକି ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକେଇଲା। କହିଲା, ଆରେ ଦୁଷ୍ଟ ମୂଷା, ତୋର କ'ଣ ଟିକିଏ ବି ଡର ଭୟ ନାହିଁ? ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ? ଆଜି ମୁଁ ତତେ ମାରିଦେବି। ସିଂହ କଥା ଶୁଣି ମୂଷା ଛୁଆଟି ପୁରା ଡରିଗଲା। ଥରି ଥରି କହିଲା, ମହାରାଜ, ମହାରାଜ, ମୋର ଭୁଲ ହୋଇଯାଇଛି ମହାରାଜ, ଆଉ ଏଭଳି ଦୁଷ୍ଟାମି କରିବି ନାହିଁ ମହାରାଜ। ମୋତେ ଆଜିକ ଦୟାକରି ଛାଡ଼ି ଦିଅନ୍ତୁ ମହାରାଜ, ଆଉ ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହ ହସିଦେଲା। ସେ କହିଲା, ତୁ ଏଡ଼ିକି ଟିକେ ମୂଷା ଛୁଆ, ଫୁଙ୍କିଦେଲେ ଉଡ଼ିଯିବୁ, କହୁଛୁ କ'ଣ ନା ଉପକାର କରିବି? ହଉ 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 ହଉ, ଯା, ତତେ ଆଜି ମୁଁ ଦୟାକରି ଛାଡ଼ିଦେଲି। ଆଉ ଦିନକର କଥା, ହଠାତ୍ ସିଂହଟି, ସେଇ ସିଂହଟି ବଣରେ ବୁଲୁ ବୁଲୁ ଶିକାରୀର ଫାଶରେ ପଡ଼ିଗଲା। ତା ଗୋଡ଼ରେ ଫାଶ ଛନ୍ଦି ହୋଇଗଲା। ଯେତେ ଚେଷ୍ଟା କଲେ ବି ସେ ଫାଶରୁ ଫିଟି ପାରିଲା ନାହିଁ। ଖୁବ୍ ଜୋରରେ ଗର୍ଜନ କଲା ଆଉ ଯେତେ ବଳ ଥିଲା ସେ ଫାଶକୁ ଟାଣିଲା। ହେଲେ କ'ଣ ହେବ, ସେ ଫାଶଟି ତ ବହୁତ ଶକ୍ତ ଥିଲା, କେବେ ବି ସେ ଫାଶ ଛିଣ୍ଡେଇ ପାରିଲା ନାହିଁ। ସିଂହର ଗର୍ଜନ ଶୁଣି ମୂଷା ଛୁଆ କେଉଁଠି ଥିଲା କେଜାଣି ଦୌଡ଼ି ଆସିଲା। ସିଂହ ପାଖକୁ ଆସି ଦେଖିଲା ଯେ ସିଂହ ରାଜା ଫାଶରେ ପଡ଼ିଯାଇଛନ୍ତି ଆଉ ବହୁତ କଷ୍ଟ ପାଉଛନ୍ତି। ସେ ସାଙ୍ଗେ ସାଙ୍ଗେ କ'ଣ କଲା ଜାଣିଛ? ତା ମୁନିଆ ଦାନ୍ତରେ ସେ ଦଉଡ଼ିକୁ ଟିକ୍ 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 କରି କାଟିଦେଲା। ସିଂହ ଶିକାରୀ ଫାଶରୁ ରକ୍ଷା ପାଇଗଲା। ମୂଷା ଛୁଆ ଉପରେ ଖୁସି ହେଲା ଆଉ ମୂଷା ଓ ସିଂହ ସାଙ୍ଗ ହୋଇ ରହିଲେ। ଏଇ ଗପରୁ ଆମେ କ'ଣ ଶିଖିଲେ କହିଲ? କେବେ କାହାକୁ ବି ଛୋଟ ବୋଲି ଭାବିବା ନାହିଁ। ସମସ୍ତେ ଦିନେ ଦିନେ ଆମର।